ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଟିଟିଲାଗଡ଼ର ପ୍ରତିଷ୍ଠିତ ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପ୍ରଭାବତୀ ପବ୍ଲିକ୍ ସ୍କୁଲର ଜୁନିୟର ୱିଙ୍ଗଠାରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା, ଭକ୍ତ ହନୁମାନଙ୍କ ବେଶରେ ସଜ୍ଜିତ କରି ଏକ ରଥ ଯୋଗେ ବାନର ସେନା କୀର୍ତ୍ତନ ମଣ୍ଡଳୀ ଦ୍ୱାରା ସହର ପରିକ୍ରମା କରି ବାଳକ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ 1008 ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମ ଲେଖା ହୋଇଥିଲା। ଏହି ଉତ୍ସବ ପାଳନ ଅବସରରେ ସ୍କୁଲର ମ୍ୟାନେଜମେଣ୍ଟ କମିଟିର ଶ୍ୟାମଲତା ଅଗ୍ରୱାଲ, ସ୍କୁଲ ଉପାଧ୍ୟକ୍ଷା ଧରିତ୍ରୀ ମହାନ୍ତି, ଶିକ୍ଷକ ପୀତାମ୍ବର ଶର୍ମା, ବନମାଳୀ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲର ପ୍ରମୋଦ କୁମାର ପାଲ, ଆଇନଜୀବୀ ମନୋଜ କୁମାର ହାତୀ, ଟିଟିଲାଗଡ଼ ରୋଟାରୀ କ୍ଲବର ମଧ୍ୟ ସହଭାଗିତା ରହିଥିଲା। ରୋଟାରୀ କ୍ଲବର ଆନନ୍ଦ ଜୈନ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଜୟ ଶ୍ରୀରାମ। ଏହା ଏକ ଅଦ୍ଭୁତ ଆଉ ଅବିସ୍ମରଣୀୟ ଦିନ ଆମ ସମସ୍ତଙ୍କ ପାଇଁ, ସମସ୍ତ ଭାରତୀୟ, ସମସ୍ତ ସନାତନୀମାନଙ୍କ ପାଇଁ। 500 ବର୍ଷର ଯେଉଁ ଅପେକ୍ଷା ଥିଲା, ତାହା ଆଜି ସମ୍ପନ୍ନ ହେଇଛି ଶ୍ରୀରାମଙ୍କର ଅଯୋଧ୍ୟାରେ ରାମଲଲାଙ୍କର ସ୍ଥାପନାରେ। ଆଉ ଏଇ ଯେଉଁ ଉତ୍ସବଟା କେବଳ ଆମ ଦେଶରେ ନୁହେଁ, ବିଦେଶରେ ବି ମଧ୍ୟ ମନାଯାଇଛି। ସେହି ପରିପ୍ରେକ୍ଷୀରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେଉଁଟା କୁହାହେଇଛି କି ଆମ ବିଦ୍ୟାର୍ଥୀମାନଙ୍କୁ ନିଜର ସଂସ୍କୃତି ସହିତ ଯୋଡ଼ିକି ରଖିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଉ ଆମର ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍, ଯେଉଁଟା ଆମର ପିତାମାତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁଟା ଆମର ସମର୍ପଣ ଭାବ, ତାଙ୍କ ପ୍ରତି ଯେଉଁ ଆମର ଆଜ୍ଞାଧୀନ ଭାବ, ସେଇଟା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବ୍ୟତୀତ ଆଉ କାହାଠୁ ଶିଖିବାର ନାହିଁ। ତେଣୁ ଆଜି ଭଳି ଦିନରେ ଆମ ଛୁଆମାନେ ବହୁତ ବଡ଼ ରାଲିରେ ନଗର ପରିକ୍ରମା କରି ହନୁମାନଙ୍କର ଗ୍ରୁପ୍ ସହିତ ରାମ, ଲକ୍ଷ୍ମଣ, ସୀତା, ବହୁତ ଆମର ଏଠିକାର ଯେତିକି ଅନୁଷ୍ଠାନ ସମସ୍ତଙ୍କ ସହିତ ଆସିକି ଏ ଯେଉଁ ଆମ ପ୍ରଭାବତୀ ପବ୍ଲିକ୍ ସ୍କୁଲର ପ୍ରାଙ୍ଗଣରୁ ଆରମ୍ଭ କରି ହାଇସ୍କୁଲ ପଡ଼ିଆରେ ଆସି 1008 ଦୀପ ଶ୍ରୀରାମଙ୍କର ପ୍ରଜ୍ୱଳିତ କରି ଆଜି ଏହି ଦିନକୁ ଆମେମାନେ ବହୁତ ଅଦ୍ଭୁତପୂର୍ବ ଭାବରେ ପାଳନ କରିଛୁ, କାରଣ ସଂସ୍କାର ହିଁ ଶିକ୍ଷାର ମୂଳ ଲକ୍ଷ୍ୟ। ଧନ୍ୟବାଦ। ଜୟ।